ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ଯେ ଆପଣ କିଭଳି ଆପଣଙ୍କର ଯଦି ନୂଆ କରି ୟୁଟ୍ୟୁବକୁ ଆସିଛନ୍ତି, ତାହେଲେ ୟୁଟ୍ୟୁବକୁ ପାର୍ଟ ଟାଇମ୍ କରିବେ ନା ଫୁଲ୍ ଟାଇମ୍ କରିବେ, ଆଉ ଆପଣ ଯଦି ୟୁଟ୍ୟୁବକୁ ଆସିଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ କିଭଳି ଗ୍ରୋ କରିକି ୟୁଟ୍ୟୁବରେ ସକ୍ସେସ୍ ପାଇବେ। ପୂର୍ବ ଭିଡ଼ିଓରେ ଏସବୁ କିଛି ମୁଁ କହିଛି। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଛନ୍ତି ଭଲ, ଯଦି ନ ଦେଖିଛନ୍ତି ତାହେଲେ ଆପଣ ମୋ ଚ୍ୟାନେଲ୍ ଚେକ୍ କରିକି ପୂର୍ବ ଭିଡ଼ିଓ ଦେଖିନେବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଜଲ୍ଦି ସଫଳତା ପାଇବାକୁ ଚାହୁଁଛନ୍ତି, ଜଲ୍ଦି ୟୁଟ୍ୟୁବରେ କ୍ଲିକ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କଲେ ୟୁଟ୍ୟୁବରେ ବହୁତ ଜଲ୍ଦି ଆପଣ ସଫଳତା ପାଇପାରିବେ, ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ତ କେଉଁଭଳି ଚ୍ୟାନେଲ୍ ଖୋଲିଲେ, କେଉଁଭଳି ୟୁଟ୍ୟୁବକୁ ଚଲେଇଲେ ଯାହାକି ୟୁଟ୍ୟୁବରେ ଆପଣ ବହୁତ ଜଲ୍ଦି ସଫଳତା ପାଇପାରିବେ, ସେ ବିଷୟରେ ଆଜିର ଟ୍ରିକ୍, ନ୍ୟୁ ଟ୍ରିକ୍ ଗୋଟେ ମୁଁ ଆଜି ଆପଣଙ୍କୁ କହିବି, ଯାହାକି କ'ଣ କଲେ ଆପଣ ୟୁଟ୍ୟୁବରେ ବହୁତ ଜଲ୍ଦି ସଫଳତା ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଦି ଆପଣ ଚାହୁଁଛନ୍ତି ଏଇଭଳି ନୂଆ ନୂଆ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆଗକୁ ମୋ ଚ୍ୟାନେଲରେ ଦେଖିବା ପାଇଁକି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ୟୁଟ୍ୟୁବରେ ଜଲ୍ଦି ସଫଳତା ପାଇବାକୁ ଚାହୁଁଛନ୍ତି, ତ ସେମାନେ କ'ଣ କରିବା ଦରକାର?
ତାଙ୍କର କେତେ ନମ୍ବର ପ୍ଲଟ୍ ଯୋଉ ଆଙ୍ଗେଲ କବାଟ ଲଗେଇଥିଲି, ତାଙ୍କର ୱାସିଂ ମେସିନ୍ ଏଇଟା କନେକ୍ସନ ହବ ତ?
ସେକେଣ୍ଡ ଫ୍ଲୋର୍, 204।
204।
ତ କ'ଣ କଲେ ଆପଣ ୟୁଟ୍ୟୁବରେ ବହୁତ ଜଲ୍ଦି ସକ୍ସେସ୍ ପାଇବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଜାଣିନେବା। ତ ଏବେ ଟ୍ରେଣ୍ଡ ଚାଲିଛି କପି ପେଷ୍ଟ ଭିଡ଼ିଓ। ୟୁଟ୍ୟୁବରେ ତ ବହୁତ କାଟାଗୋରୀର ଭିଡ଼ିଓ ସମସ୍ତେ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବରେ ଛାଡ଼ୁଛନ୍ତି, କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି କପି ପେଷ୍ଟ ଭିଡ଼ିଓ, ଏଇ କପି ପେଷ୍ଟ ଭିଡ଼ିଓ ଯେଉଁମାନେ କରୁଛନ୍ତି, ବହୁତ ଜଲ୍ଦି ସେମାନେ ୟୁଟ୍ୟୁବରେ କ୍ଲିକ୍ କରିଯାଉଛନ୍ତି। ତ ଆପଣ ଇମାଜିନ୍ ବାହାରେ, ଆପଣ ବିଶ୍ୱାସ କରିପାରିବେନି। ଯଦି ଆପଣଙ୍କ ଚ୍ୟାନେଲ୍ ଥରେ କ୍ଲିକ୍ କରିଗଲା, ତାହେଲେ ଆପଣ ଆଉ ପଛକୁ ଫେରିବାର ଚାନ୍ସ ନାହିଁ। ଆପଣ ପୁରା ଶହେ ଶହେରେ ଆଗକୁ ଆଗେଇ ଚାଲିବେ। ଯଦି ଆପଣଙ୍କର ନହେଲା, ତାହେଲେ ଆପଣ ବହୁତ ତଳକୁ ପଳାଇବେ। ତେଣୁ ଏ ଚ୍ୟାନେଲ୍ ଗୋଟେ ଏମିତିଆ ଚ୍ୟାନେଲ୍, ଯାହାକି ଯଦି ଭଲକି ଆପଣ ବୁଝି ନେଉଛନ୍ତି ଭିଡ଼ିଓଟିକୁ, ତାହେଲେ ସବୁ ଟ୍ରିକ୍ ଗୁଡ଼ା ଜାଣି ନେଉଛନ୍ତି, କେମିତି କ'ଣ ହେବ, କମ୍ପ୍ଲିଟ୍ ଭିଡ଼ିଓଟି ଦେଖିକି ବୁଝି ନେଉଛନ୍ତି, ତାହେଲେ ଆପଣଙ୍କୁ ଇଜି ହେଇଯିବ ଏ ଚ୍ୟାନେଲ୍ ଖୋଲିକି ଏଇଭଳି ଭିଡ଼ିଓ ଅପଲୋଡ଼ କରିକି ଏଇଭଳି ଚ୍ୟାନେଲ୍ ଚଲେଇବା। ତ କପି ପେଷ୍ଟ କ'ଣ, କିଭଳି ଆପଣ କପି କରିବେ, ତାକୁ ୟୁଟ୍ୟୁବରେ ପେଷ୍ଟ କରିବେ, ଯାହାକି ବହୁତ ଇଜିରେ ଆପଣ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ାଇ ପାରିବେ ଆଉ ୱାଚ୍ ଟାଇମ୍ ମଧ୍ୟ ବଢ଼େଇକି ଚ୍ୟାନେଲକୁ ବହୁତ ଜଲ୍ଦି ମନିଟାଇଜ୍ କରିପାରିବେ ଆଉ ଘରେ ବସିକି ଆପଣ ମନ୍ଥଲି ଲକ୍ଷ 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 ଟଙ୍କା ଇନକମ୍ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ କ'ଣ କରିବେ ନା, ପ୍ରଥମେ ଆପଣ ୟୁଟ୍ୟୁବକୁ ଯିବେ। ତ କ'ଣ କରିବେ, ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କରିକି ଦେଖେଇବି ଯେ ଆପଣ କେମିତି କପି କରିବେ ଆଉ ତାକୁ ୟୁଟ୍ୟୁବରେ ଆଣିକି କିଭଳି ପେଷ୍ଟ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ। ତାର ନାଁ ହେଉଛି ଇମେଜ୍ ସର୍ଚ୍ଚ ମ୍ୟାନ୍। ତ ତାକୁ ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରି ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣ ପ୍ରଥମେ ଦେଖିବେ। ତ ଆପଣ ଏଠି ସର୍ଚ୍ଚ କରିବେ ଲାଲଟେନ୍ ଲାଇଟ୍ ବ୍ୟାକଗ୍ରାଉଣ୍ଡ। ଆପଣ ଟାଇପ୍ କରିକି ଏଠି ସର୍ଚ୍ଚ କରିଦେବେ। ଟାଇପ୍ କରି ଏଠି ସର୍ଚ୍ଚ କରିଦେବେ। ତାପରେ ଏଇଭଳି ଦେଖନ୍ତୁ ଇମେଜ୍ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଏଠୁ ଭଲ ଇମେଜ୍ ଗୋଟେ, ଏଇ ଟାଇପ୍ର ଇମେଜ୍ ଗୋଟେ ଏଠୁ ଆପଣ ଡାଉନଲୋଡ଼୍ କରିନେବେ। ଦେଖାଇ ଦେଉଛି ଆପଣ, ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ଆପଣ ଟାଇପ୍ କରିଛନ୍ତି ଲାଲଟେନ୍, ସର୍ଚ୍ଚ କରିଛନ୍ତି, ତ ଏଇ ଟାଇପ୍ର ଆପଣ ଗୋଟେ ଦେଖିକି ଏଇଭଳି ଭଲ ଇମେଜ୍ ଡାଉନଲୋଡ଼୍ କରିଦେବେ। ତାପରେ ଏଠୁ ଆପଣ ଆଉ କିଛି ଆପଣ କାମ ନାହିଁ, ବ୍ୟାକ୍ କରି ଆପଣ ପୁରା ମୂଳକୁ ପଳେଇ ଆସିବେ। ତାପରେ ଏଠି ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ତ ଗୁଗୁଲ୍ ଓପନ୍ କଲା ପରେ ଏଠି ଆପଣ କ'ଣଟା ସର୍ଚ୍ଚ କରିବେ? ଏଠି ମୁଁ ଆପଣଙ୍କୁ ପ୍ରଥମରୁ ସର୍ଚ୍ଚ କରି ପୂର୍ବରୁ ରଖିଛି। ତ ଆପଣ ଏଠି ସର୍ଚ୍ଚ କରିବେ, ଷ୍ଟୋରି ଆପଣଙ୍କ ଦରକାର ନା, ତ ଆମର ଏଠି ଷ୍ଟୋରି ଦରକାର। ଷ୍ଟୋରି ଆପଣ କ'ଣ ସର୍ଚ୍ଚ କରିବେ ନା, ମୁଁ ସର୍ଚ୍ଚ କରିଛି ଏଠି heart touching story in Hindi। ଆପଣ ଏଇ ଟାଇପ୍ର କିଛି ଷ୍ଟୋରି ଆପଣ ନହେଲେ ଲଭ୍ ଉପରେ ହେଉ, ଏମିତି କିଛି ଷ୍ଟୋରି ଆପଣ ଏଠି ସର୍ଚ୍ଚ କରିବେ। ତାପରେ ଏଠି ସର୍ଚ୍ଚ କରି ଏଠି ଏମିତି ତଳକୁ ପଳେଇ ଆସିବେ। ପଳେଇ ଆସିକି ଏଠି ଏଇ ଯେଉଁ ଲିଙ୍କ୍ ଦେଖୁଛନ୍ତି ଏଠି ଏମିତି ଏଇ ଲିଙ୍କ୍ ଉପରେ ଏଠି କ୍ଲିକ୍ କରିବେ। ତାପରେ ଏଇଭଳି ସର୍ଚ୍ଚ ହେଇକି ଇଣ୍ଟରଫେସ୍ ଆସିଯିବ। ଆପଣ ଏଠି ଏମିତି ସ୍କ୍ରଲ୍ କରି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଏ ହିନ୍ଦୀରେ ଆସିଲା, ଏ ହିନ୍ଦୀରେ ଆସିଲା। ଦେଖନ୍ତୁ, ଏଇସବୁ ଷ୍ଟୋରି, ଏ ଷ୍ଟୋରି, ଆକୁ ଆପଣ ଏଠୁ କପି କରିବେ। କପି କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଆଙ୍ଗୁଠି ହାଲକେଇକି ପ୍ରେସ୍ କରିବେ। ଏମିତି ପ୍ରେସ୍ କଲା ପରେ ଏଇଭଳି ଆପଣ ଏଠୁ କପି କରିବେ। ମୁଁ ଅଳ୍ପ କିଛି ଆପଣ କପି କରି ଦେଖାଇ ଦେଉଛି। ଏମିତି କପି ହେଇଗଲା ପରେ ଏଠି ଦେଖନ୍ତୁ, କପିର ଅପସନ୍ ହେଲା ଉପରେ ଏଠି କ୍ଲିକ୍ କରି କପି କରିଦେଲେ। କପି ହେଇଗଲା ପରେ ତାପରେ ଯେ ସବୁ କିଛି ଷ୍ଟୋରିକୁ ଟୋଟାଲ୍ କପି କରି ଆପଣ ଦେଖେଇ ହେବନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଜଷ୍ଟ ଅଳ୍ପ କିଛି କରିକି ଦେଖାଇ ଦେଉଛି, ଆପଣ ସେଇ ହିସାବରେ ଆପଣ କରିବେ। ତ ଆପଣ ଏଠି ପୁରା ପୁଣି ବ୍ୟାକ୍ କରି ମୂଳକୁ ପୁରା ପଳେଇ ଆସିବେ। ତାପରେ ଆପଣ ଆପଣଙ୍କ ମୋବାଇଲରେ କାଇନ୍ ମାଷ୍ଟରକୁ ଓପନ୍ କରିବେ। ତ କାଇନ୍ ମାଷ୍ଟର ଓପନ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି 16.9କୁ ସିଲେକ୍ଟ କରିବେ। ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣ ସେ ଯେଉଁ ଇମେଜ୍ ଡାଉନଲୋଡ଼୍ କରିଥିଲେ, ତାକୁ ଏଠି କ୍ଲିକ୍ କରିବେ। ହେଇଗଲା। ତାପରେ ଆକୁ ଏମିତି ଆପଣ ଯେତିକି ବଡ଼ କରିବା କଥା, ଆପଣ ଏଠି ସେଇ ହିସାବରେ ଆପଣ ଏଠି ବଡ଼ କରିଦେବେ। ମୁଁ ଏଠି 30 ସେକେଣ୍ଡ ପାଇଁ ମୁଁ କରୁଛି ଏଠି। ଆପଣ ସେଇ ହିସାବରେ ଆପଣ ମୋବାଇଲରୁ ଦେଖିକି ସେଇ ବଡ଼ କରିବେ। ତାପରେ ଆପଣ ଏଠି ଏଇ ଯେଉଁ ଅପସନ୍ ଅଛି, ଏହାରି ଉପରେ କ୍ଲିକ୍ କରିବେ। ତ ଏଠି ଆକୁ ଏମିତି ଜୁମ୍ କରିକି ସାଇଡ଼୍ରେ ବସାଇଦେବେ। ହେଇଗଲା। ତାକୁ ଟିକ୍ କରିଦେବେ। ତ ଆକୁ ଟିକେ ଆପଣ ଲାଇଟ୍କୁ ଡିପ୍ କରିଦେବେ ଏଭଳି। ହେଇଗଲା। ତାପରେ ଏଠି କ'ଣ କରିବେ ନା, ଆପଣ ଏ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ସେ ଯେଉଁ କପି କରିଥିଲେ, ସେ ଷ୍ଟୋରିକୁ ଏଠି ଏମିତି ହାଲକେଇକି ଧରିକି ଏଠି ପେଷ୍ଟ ଅପସନ୍ ହେଲା, ପେଷ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କପି ହେଇଗଲା ଏଠି। ତ ଆକୁ ଆପଣ କ'ଣ କରିବେ ନା, ଆକୁ ସବୁ ଛୋଟ ଛୋଟ ପାରାଗ୍ରାଫ କରିକି ଆକୁ ଏମିତି ସବୁ କରିଦେବେ। ଏଭଳି କରିସାରିଲା ପରେ ଆପଣ ଏଠିକୁ ଓକେ କରିଦେବେ। ହେଇଗଲା। ଦେଖନ୍ତୁ, ୟାକୁ ଆଉ ଟିକେ ଏମିତି ବଢ଼େଇ ଦେବେ। ଆପଣ ଲେଟରକୁ ବଡ଼ କରିବାକୁ ଚାହିଁଲେ, ଛୋଟ କରିବାକୁ ଚାହିଁଲେ, ଏଠି ଏମିତି ଏଇଭଳି କରିଦେବେ। ହେଇଗଲା। ତାପରେ ଆକୁ ଏମିତି ସେଟିଂ କରିଦେବେ, ସେଟ୍ କରିଦେବେ ଏଠି। ତାପରେ ଆଉ କେମିତି ବଢ଼େଇ ନେବେ। ତାପରେ ଆପଣ ଏଠି ଏ ଯେଉଁ ଚାବିର ଅପସନ୍ ଦେଖୁଛନ୍ତି, ଆରି ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବେ, ଆଉ କେମିତି ଏଠୁ କିଛି ଚଲେଇବେ, ଏଇଭଳି ନେଇଯିବେ। ପୁଣି କିଛି ଚଲେଇବେ ଏମିତି, ପୁଣି ଟିକେ ନେବେ ଉପରକୁ, ପୁଣି ଏମିତି ଚଲେଇବେ, ପୁଣି ଟିକେ ନେବେ ଉପରକୁ, ପୁଣି ଏମିତି ଚଲେଇବେ, ପୁଣି ଟିକେ ନେବେ ଉପରକୁ, ଚଲେଇବେ, ପୁଣି ଏମିତି ନେଇକି ଏଠି ଟିକ୍ କରିଦେବେ। ଏଇଭଳି ଆପଣ କରିଦେବେ। କଲା ପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ଏଠି ସେୟାର ଅପସନ୍ ଅଛି, ତ ଏହାର ଉପରେ କ୍ଲିକ୍ କରି ଭିଡ଼ିଓକୁ ଏକ୍ସପୋର୍ଟ କରିଦେବେ। ଭିଡ଼ିଓ ଆପଣଙ୍କର ଡାଉନଲୋଡ଼ ଏଠି ଏକ୍ସପୋର୍ଟ ହେଇକି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ୟାକୁ ନେଇ ଆପଣ ଆପଣଙ୍କ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ନୂଆ ଚ୍ୟାନେଲ୍ ଖୋଲିକି ଆପଣ। ତ ଏ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେବ, ଆପଣଙ୍କ ଚ୍ୟାନେଲରେ ଭଲ ଭ୍ୟୁଜ୍ ଆସିବ ଏବଂ ବହୁତ ଜଲ୍ଦି ଆପଣ ୟୁଟ୍ୟୁବରୁ